ନମସ୍କାର ଦର୍ଶକ ବନ୍ଧୁ, ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଆସନ୍ତା 20 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଖରିଫ ଋତୁ ଧାନ କିଣା। ବରଗଡ଼ ଜିଲ୍ଲାରୁ ଆରମ୍ଭ ହେବ ଧାନ କିଣା। ଧାନ ସଂରକ୍ଷଣ ପାଇଁ ମଣ୍ଡିରେ ଅତ୍ୟାଧୁନିକ ବ୍ୟବସ୍ଥା କରାଯିବ। 2 ବର୍ଷ ଭିତରେ 100ଟି ମଡେଲ ମଣ୍ଡି ପାଇଁ ନିଷ୍ପତ୍ତି ହୋଇଛି। ପ୍ରଥମ ପର୍ଯ୍ୟାୟରେ 38ଟି ମଡେଲ ମଣ୍ଡି ସ୍ଥାପନ ପାଇଁ ଟେଣ୍ଡର କାର୍ଯ୍ୟ ଆରମ୍ଭ ହୋଇଛି। ଚଳିତ ବର୍ଷ 80ଟି ସମବାୟ ସମିତିର 200 ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ଗୋଦାମ ଗୃହ ନିର୍ମାଣ ପାଇଁ 20 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଚଳିତ ବର୍ଷ ରେକର୍ଡ ସଂଖ୍ୟକ ଚାଷୀ ପଞ୍ଜୀକରଣ କରିଛନ୍ତି। ମିଡିଲମ୍ୟାନ୍ ଫାଇଦା ନ ନେବା ପାଇଁ ଇ-କେୱାଇସି ମଧ୍ୟ ସରକାର ଲାଗୁ କରିଥିଲେ। ଗତ ବର୍ଷଠାରୁ ଧାନର ମୂଲ୍ୟ କ୍ୱିଣ୍ଟାଲ ପ୍ରତି 3100 ଟଙ୍କାକୁ ବଢ଼ିଥିବାରୁ ଏବର୍ଷ ଅଧିକ ଚାଷୀ ପଞ୍ଜୀକରଣ କରିବା ପାଇଁ ଆଗ୍ରହୀ ହୋଇଥିଲେ। ମାତ୍ର ଉତ୍ତରାଧିକାରୀ ପ୍ରମାଣପତ୍ର ଭାବରେ ବଂଶାବଳୀ ପ୍ରମାଣପତ୍ର ଏବଂ ଅନୁମତି ପତ୍ରର ଗୋଲକ ଧନ୍ଦା ଭିତରେ ଚାଷୀ ନୟାନ୍ତ ହୋଇପଡ଼ିଥିଲେ। ଆର୍ଆଇଙ୍କଠାରୁ ବଂଶାବଳୀ ପ୍ରମାଣପତ୍ର ଆଣିବା ଏବଂ ଭାଇ ଭାଇ ବିବାଦରେ ଅନୁମତି ପତ୍ର ଆଣିବା ଜଟିଳ ବ୍ୟବସ୍ଥା ଭିତରେ ଚାଷୀ ହନ୍ତସନ୍ତ ହୋଇଛନ୍ତି। ଅନେକ ଚାଷୀ ଏହି ସମସ୍ୟା କାରଣରୁ ପଞ୍ଜୀକରଣ କରିପାରିନଥିଲେ। ଅସନ୍ତୋଷ ବଢ଼ିବା ପରେ ଅନୁମତି ଆବଶ୍ୟକ ନାହିଁ, ସ୍ୱ ଘୋଷଣାପତ୍ର ଦେଇ ପଞ୍ଜୀକରଣ ହୋଇପାରିବ ବୋଲି ସରକାରଙ୍କ ତରଫରୁ ଘୋଷଣା ହୋଇଥିଲା। ଏହା ପରଠାରୁ ପଞ୍ଜୀକରଣ ଦ୍ରୁତ ଗତିରେ ବଢ଼ି ଚାଲିଲା ଏବଂ ଚାଷୀ ସ୍ୱ ଘୋଷଣାପତ୍ର ଦେଇ ପଞ୍ଜୀକରଣ କରିଥିଲେ। ନମ୍ବର 6, ନୂଆପଡ଼ା ଏବଂ ବିହାରରେ ଇତିହାସ ସୃଷ୍ଟି ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ଐତିହାସିକ ଦିନ ଭାବରେ ବର୍ତ୍ତମାନ ଅଭିନନ୍ଦନ ଜଣାଇଛନ୍ତି। ଐତିହାସିକ ମୁହୂର୍ତ୍ତ ଘଟିଛି। ବିହାର ବିଧାନସଭା ନିର୍ବାଚନ ଏବଂ ନୂଆପଡ଼ା ଉପନିର୍ବାଚନରେ ଇତିହାସ ସୃଷ୍ଟି ହୋଇଛି। ନୂଆପଡ଼ା ଉପନିର୍ବାଚନରେ ଅଂଶଗ୍ରହଣ କରି ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ବିପୁଳ ସମର୍ଥନ ଜଣାଇଛନ୍ତି, ସେଇମାନଙ୍କୁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଇଛନ୍ତି। ଏହି ନିର୍ବାଚନ ଓଡ଼ିଶା ରାଜନୀତି ପାଇଁ ଐତିହାସିକ। ଆଗାମୀ ଦିନରେ ସମୃଦ୍ଧ ଓଡ଼ିଶା ଏବଂ ବିକଶିତ ଭାରତ ପାଇଁ ସହଯୋଗ କରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ଏହି ଫଳାଫଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱର ଫଳ ମଧ୍ୟ। ଲୋକଙ୍କର ସରକାରରେ ବିଗତ 16 ମାସ ଧରି ଜନସାଧାରଣ ଉପକୃତ ହୋଇଛନ୍ତି। ଲୋକଙ୍କ ପାଇଁ ସରକାର ଜନକଲ୍ୟାଣ ଯୋଜନା, ସ୍ୱଚ୍ଛ ଶାସନ ବ୍ୟବସ୍ଥା କରିଛନ୍ତି। ଓଡ଼ିଶାର ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ଡବଲ ଇଞ୍ଜିନ୍ ସରକାର ଆଗକୁ ନେଇଛି ବୋଲି ଏହି ନିର୍ବାଚନ ପ୍ରମାଣିତ କରିଛି। ତା ସହିତ ବିହାରରେ ମଧ୍ୟ ଏନ୍ଡିଏ ସରକାର ପୁଣି ଥରେ ଗଠନ ହୋଇଛି। ନମ୍ବର 7, ଶୀତ କବଳରେ ଅଧା ଓଡ଼ିଶା। ଚଳିତ ବର୍ଷ ରାଜ୍ୟକୁ ଶୀତ ବିଳମ୍ବରେ ଆସିଛି। କାର୍ତ୍ତିକ ମାସରେ ଶୀତ ଅନୁଭୂତ ହେଲା ନାହିଁ। ଗତ କିଛି ଦିନ ହେଲା ରାଜ୍ୟ ମଧ୍ୟକୁ ଶୁଷ୍କ ଥଣ୍ଡା ବାୟୁ ପ୍ରବେଶ କରୁଥିବାରୁ ସର୍ବନିମ୍ନ ତାପମାତ୍ରା ହ୍ରାସ ପାଉଛି। ଫଳସ୍ୱରୂପ ସାରା ରାଜ୍ୟରେ ଶୀତ ପ୍ରକୋପ ଅନୁଭୂତ ହେଉଛି। କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି, ଉଦୟଗିରି ଏବଂ ଫୁଲବାଣୀ ଅଞ୍ଚଳରେ ଜାଡ଼ ଧରାଉଛି। ଚାରୋଟି ସ୍ଥାନରେ ରାତି ତାପମାତ୍ରା 10 ଡିଗ୍ରୀ ତଳକୁ ଖସିଥିବା ବେଳେ ନଅଟି ଅଞ୍ଚଳରେ ପାରଦ 12 ଡିଗ୍ରୀ ତଳେ ରହିଛି। ପାହାଡ଼ିଆ ଏବଂ ସମତଳ ଅଞ୍ଚଳଗୁଡ଼ିକରେ ଶୀତ ବଢ଼ୁଛି। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ ଅନୁଯାୟୀ ଆସନ୍ତା 3 ଦିନ ପର୍ଯ୍ୟନ୍ତ ସର୍ବନିମ୍ନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। 3 ଦିନ ପରେ ଅନେକ ସ୍ଥାନରେ ସର୍ବନିମ୍ନ ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବାର ସମ୍ଭାବନା ରହିଛି। ତେଣୁ ଗତ କିଛି ଦିନ ହେଲା ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ କ୍ରମାଗତ ଭାବରେ ରାତି ତାପମାତ୍ରା ହ୍ରାସ ପାଉଥିବା ଦେଖିବାକୁ ମିଳିଛି। ଦାରିଙ୍ଗବାଡ଼ି ବ୍ଲକ ଅଞ୍ଚଳରେ ଥଣ୍ଡା ବୃଦ୍ଧି ପାଉଥିବାରୁ ପର୍ଯ୍ୟଟକଙ୍କର ଆଗମନ ବଢ଼ିଛି। ଥଣ୍ଡା ଶୀତରୁ ରକ୍ଷା ପାଇବା ପାଇଁ ଲୋକେ ନିଆଁ ମଧ୍ୟ ଜାଳୁଛନ୍ତି। ହେଲେ ବର୍ତ୍ତମାନ କୋରାପୁଟ ଜିଲ୍ଲାର ସିମିଳିଗୁଡ଼ାରେ ସର୍ବନିମ୍ନ ତାପମାତ୍ରା 7.1 ଡିଗ୍ରୀ ରହିଛି। ତା ସହିତ ମଧ୍ୟ ଏଥିସହିତ ଝାରସୁଗୁଡ଼ା, ଅନୁଗୁଳ, କେନ୍ଦୁଝର, କଳାହାଣ୍ଡି, ବଲାଙ୍ଗୀର, ନବରଙ୍ଗପୁର, ଢେଙ୍କାନାଳ, ଭଦ୍ରକ ଏବଂ ସୁନ୍ଦରଗଡ଼ ଏସବୁ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଶୀତର ପ୍ରକୋପ ବୃଦ୍ଧି ପାଉଛି। ନମ୍ବର 8, ଜାତୀୟ ଉଦ୍ୟାନ ଅଭୟାରଣ୍ୟ ନିକଟରେ ଖଣି ଖନନ ମନା। ବର୍ତ୍ତମାନ ଶରଣ ଜଙ୍ଗଲର 126ଟି ଅଞ୍ଚଳକୁ 3 ମାସ ଭିତରେ ବନ୍ୟପ୍ରାଣୀ ଅଭୟାରଣ୍ୟ ଘୋଷଣା କରିବା ପାଇଁ ସର୍ବୋଚ୍ଚ ଅଦାଲତ ଝାଡ଼ଖଣ୍ଡ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଉକ୍ତ ଅଞ୍ଚଳ ସୀମାର 1 କିଲୋମିଟର ପରିଧି ଭିତରେ କୌଣସି ପ୍ରକାରର ଖଣି ଖନନ କାର୍ଯ୍ୟ ନିଷିଦ୍ଧ କରିବାକୁ ଅଦାଲତ କହିଛନ୍ତି। ସଂରକ୍ଷିତ ଅଞ୍ଚଳର 1 କିଲୋମିଟର ଭିତରେ ଖଣି ଖନନ କାର୍ଯ୍ୟ ବନ୍ୟପ୍ରାଣୀଙ୍କ ପ୍ରତି ବିପଜ୍ଜନକ ବୋଲି ସର୍ବୋଚ୍ଚ ଅଦାଲତ ଦୃଷ୍ଟିକୋଣ ରହିଆସିଛି। ଯଦିଓ ଗୋଆ ଫାଉଣ୍ଡେସନ ମାମଲାରେ ଗୋଆ ସରକାରଙ୍କୁ ଏଭଳି ନିର୍ଦ୍ଦେଶ ଜାରି ହୋଇଥିଲା, ସାରା ଭାରତ ପାଇଁ ଏଭଳି ନିର୍ଦ୍ଦେଶ ଜାରି ହେବାର ଆବଶ୍ୟକତା ରହିଥିବା ଖଣ୍ଡପୀଠ କହିଛନ୍ତି। ଜାତୀୟ ଉଦ୍ୟାନ, ବନ୍ୟପ୍ରାଣୀ ଅଭୟାରଣ୍ୟ ଏବଂ ସେଗୁଡ଼ିକର ସୀମାଠାରୁ 1 କିଲୋମିଟର ପର୍ଯ୍ୟନ୍ତ ଅଞ୍ଚଳରେ ଖଣି ଖନନ ପାଇଁ ଅନୁମତି ଦିଆଯିବ ନାହିଁ ବୋଲି ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। 3 ମାସ ଭିତରେ ଜବରଦଖଲ ଜମି ସରକାରୀ ଖାତାକୁ ଯିବ। ଜିଲ୍ଲାର 11ଟି ତହସିଲ ଏବଂ 122 ଗୋଟି ଆର୍ଆଇ ସର୍କଲ ରାଜସ୍ୱ ବିଭାଗର ବିଭିନ୍ନ କାର୍ଯ୍ୟକ୍ରମର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଛନ୍ତି। ସମସ୍ତ ତହସିଲ ଏବଂ ଆର୍ଆଇ କାର୍ଯ୍ୟାଳୟ, ବାୟୋମେଟ୍ରିକ୍ ଉପସ୍ଥାନ ଏବଂ ଓଏସ୍ଏସ୍ ଫାଇଲ୍ ଉପରେ ମନ୍ତ୍ରୀ ସମୀକ୍ଷା କରିଛନ୍ତି। ବିଭିନ୍ନ ସରକାରୀ ଯୋଜନାକୁ ତର୍ଜମା କରିବା ସହିତ ଜମିଜମା ରେକର୍ଡ ଉପରେ ଆଲୋଚନା ହୋଇଛି। ବସୁନ୍ଧରା ଯୋଜନା, ଜମିଜମାର ଲିଜ୍, ଅନ୍ତର୍ଦୟ ଯୋଜନା ଏବଂ ଜମି ଜବରଦଖଲ ମାମଲା ଉପରେ ମନ୍ତ୍ରୀ ସମୀକ୍ଷା କରିଛନ୍ତି। ସମସ୍ତ ସରକାରୀ ଜମି କିଭଳି ଜବରଦଖଲ ମୁକ୍ତ କରାଯିବ, ତାହା ଉପରେ ପଦକ୍ଷେପ ଗ୍ରହଣ କରିବା ପାଇଁ ତହସିଲଦାରମାନଙ୍କୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। 3 ମାସ ପରେ ପୁନଶ୍ଚ ବୈଠକ କରାଯାଇ ସମୀକ୍ଷା କରାଯିବ। ତହସିଲର ଲ୍ୟାଣ୍ଡ ରେକର୍ଡର ଜାତି ପ୍ରମାଣପତ୍ର ଏବଂ ଜବରଦଖଲ ମୋକଦ୍ଦମା ଫଇସଲା କରିବା ସହିତ ଆଗାମୀ 3 ମାସ ଭିତରେ ସମସ୍ତ ସରକାରୀ ଯୋଜନାଗୁଡ଼ିକୁ ସଫଳ କରିବା ପାଇଁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି ଯେ 40% ଲୋକଙ୍କ ନିକଟରେ ରହିବା ପାଇଁ ଜମି ନାହିଁ। ରାଜସ୍ୱ ଆଇନର ବ୍ୟାପକ ସଂଶୋଧନ କରାଯାଇଛି। ଗୋଟିଏ ରାଜସ୍ୱ ଆଇନ ଓଡ଼ିଶାରେ ରହିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ଓଡ଼ିଶା ଲ୍ୟାଣ୍ଡ ମ୍ୟାନେଜମେଣ୍ଟ ଆଇନ ପ୍ରଣୟନ ହେବ। ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଜମି ସମସ୍ୟା ଦୂର ହେବ। ନମ୍ବର 2, ଗୋଦାବରୀଶା ଆଦର୍ଶ ବିଦ୍ୟାଳୟର ଲୋଗୋ ହେଲା ଉନ୍ମୋଚନ। ପ୍ରଥମ ପର୍ଯ୍ୟାୟରେ 2200 ବିଦ୍ୟାଳୟ ପାଇଁ କରାଯିବ ବ୍ୟବସ୍ଥା। ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ଆହୁରି ମଜବୁତ କରିବା ନିମନ୍ତେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଅଧୀନରେ ରାଜ୍ୟ ସରକାରଙ୍କର ମହତ୍ୱାକାଂକ୍ଷୀ ଯୋଜନା ଗୋଦାବରୀଶା ଆଦର୍ଶ ବିଦ୍ୟାଳୟ କାର୍ଯ୍ୟକାରିତାକୁ ଆଉ ଗୋଟିଏ ପାଦ ଆଗକୁ ନିଆଯାଇଛି। ମୁଖ୍ୟମନ୍ତ୍ରୀ ଏହି ଲୋଗୋକୁ ଉନ୍ମୋଚନ କରି କହିଛନ୍ତି ଯେ ପିଲାଙ୍କୁ ଆଧୁନିକ ଏବଂ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ପାଇଁ ଏବଂ ଶିକ୍ଷାକୁ ଆକର୍ଷଣୀୟ, ପ୍ରଭାବଶାଳୀ କରିବା ପାଇଁ ଗୋଦାବରୀଶା ଆଦର୍ଶ ବିଦ୍ୟାଳୟ ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ। ପ୍ରଥମ ପର୍ଯ୍ୟାୟରେ 2200 ବିଦ୍ୟାଳୟକୁ ସୁଦୃଢ଼ କରିବା ପାଇଁ 12,000 କୋଟି ଟଙ୍କା ଖର୍ଚ୍ଚ ହେବ। ଆଗାମୀ 4 ବର୍ଷ ଅର୍ଥାତ୍ 2025-26ରୁ 2028-29 ଆର୍ଥିକ ବର୍ଷ ଭିତରେ ଏହା ଖର୍ଚ୍ଚ କରାଯିବ। ଏହି ବିଦ୍ୟାଳୟଗୁଡ଼ିକ ଗ୍ରାମ ପଞ୍ଚାୟତର ଏଭଳି ଏକ ଗ୍ରାମରେ ସ୍ଥାପିତ କରାଯିବ, ଯେଉଁଠାରେ ଅନୂନ୍ୟ 5 ଏକର ଜମି ଉପଲବ୍ଧ ଥିବା ସହିତ ଯେଉଁଠାକୁ ଗମନାଗମନର ସୁବିଧା ଥିବ। ପଞ୍ଚାୟତର ମଧ୍ୟ ସ୍ଥଳରେ ଅନୂନ୍ୟ 5 ଏକର ଜମି ଉପଲବ୍ଧ ଥିବା ସର୍ବବୃହତ୍ ଗ୍ରାମକୁ ପ୍ରାଥମିକତା ଦିଆଯିବ। ନମ୍ବର 3, +2 ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ଇଣ୍ଟରନାଲ ମୂଲ୍ୟାୟନ ଏବଂ ପ୍ରୋଜେକ୍ଟ କାର୍ଯ୍ୟ ହେବ ବାଧ୍ୟତାମୂଳକ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ଦ୍ୱାରା +2ର ସମସ୍ତ ନିୟମିତ ଛାତ୍ରଛାତ୍ରୀଙ୍କ ପାଇଁ ଇଣ୍ଟରନାଲ ମୂଲ୍ୟାୟନ ଏବଂ ପ୍ରୋଜେକ୍ଟ କାର୍ଯ୍ୟକୁ ବାଧ୍ୟତାମୂଳକ କରାଯାଇଛି। ଚଳିତ ଶିକ୍ଷାବର୍ଷ ପାଇଁ ଇଣ୍ଟରନାଲ ମୂଲ୍ୟାୟନ ପରୀକ୍ଷା ଆସନ୍ତା ଡିସେମ୍ବର 22ରୁ ଡିସେମ୍ବର 31 ଭିତରେ ଅନୁଷ୍ଠିତ ହେବ। କୌଣସି ଛାତ୍ରଛାତ୍ରୀଙ୍କୁ ଇଣ୍ଟରନାଲ ମୂଲ୍ୟାୟନ କିମ୍ବା ପ୍ରୋଜେକ୍ଟ ଦାଖଲରୁ ବାଦ୍ ଦିଆଯିବ ନାହିଁ। ନିରନ୍ତର ଶିକ୍ଷଣ, ବିଷୟବସ୍ତୁର ବୁଝାମଣା ଏବଂ ପ୍ରୋଜେକ୍ଟ ଆଧାରିତ ପ୍ରୟୋଗକୁ ମୂଲ୍ୟାୟନ କରିବା ଏହାର ମୁଖ୍ୟ ଲକ୍ଷ୍ୟ। ଯେଉଁ ଛାତ୍ରଛାତ୍ରୀମାନେ ବୈଧ କାରଣରୁ ମୂଲ୍ୟାୟନରେ ଅଂଶଗ୍ରହଣ କରିପାରିବେ ନାହିଁ, ସେମାନଙ୍କୁ ଦ୍ୱିତୀୟ ସୁଯୋଗ ଦିଆଯିବ। ସେମାନେ ଆସନ୍ତା ବର୍ଷ ଜାନୁଆରୀ 10ରୁ ଜାନୁଆରୀ 15 ଭିତରେ ପରୀକ୍ଷା ଦେଇପାରିବେ, କିନ୍ତୁ ଏଥିପାଇଁ ଅନୁପସ୍ଥିତିର ଉପଯୁକ୍ତ ପ୍ରମାଣ ଦାଖଲ କରିବାକୁ ପଡ଼ିବ। ସମସ୍ତ କଲେଜଗୁଡ଼ିକୁ ଏହି ପରୀକ୍ଷା ପ୍ରକ୍ରିୟାକୁ ସୁରୁଖୁରୁରେ ଏବଂ ସ୍ୱଚ୍ଛତାର ସହିତ ସମାପ୍ତ କରିବା ପାଇଁ ଆବଶ୍ୟକୀୟ ପ୍ରସ୍ତୁତି ଶେଷ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 4, 5ରୁ ପୁରୀରେ ବିଶ୍ୱ ଶକ୍ତି ନେତାଙ୍କର ସମ୍ମିଳନୀ। ଟୋନି ବ୍ଲେୟାର ଇନଷ୍ଟିଚ୍ୟୁଟ୍, ଆଇଆଇଟି କାନପୁର ଏବଂ ଓଡ଼ିଶା ସରକାରଙ୍କର ଶକ୍ତି ବିଭାଗର ମିଳିତ ସହଭାଗିତାରେ ଆସନ୍ତା ମାସ 5ରୁ 7 ତାରିଖ ପର୍ଯ୍ୟନ୍ତ ପୁରୀରେ ବିଶ୍ୱ ଶକ୍ତି ନେତାଙ୍କର ସମ୍ମିଳନୀ 2025 ଆୟୋଜିତ ହେବ। ଏହି କାର୍ଯ୍ୟକ୍ରମର ଲୋଗୋ କେନ୍ଦ୍ର ଶକ୍ତି ରାଷ୍ଟ୍ରମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ନୂଆଦିଲ୍ଲୀ ସ୍ଥିତ ହୋଟେଲ ତାଜମହଲଠାରେ ଉନ୍ମୋଚିତ ହୋଇଛି। ଏହି ସମ୍ମିଳନୀ ପାଇଁ ସରକାରୀ ୱେବସାଇଟ୍ ମଧ୍ୟ ବାହାରିଛି। ନବୀକରଣ ଯୋଗ୍ୟ ଶକ୍ତି କ୍ଷେତ୍ରରେ ଅଭିନବ ସମାଧାନକୁ ପ୍ରୋତ୍ସାହିତ କରିବା ସହିତ ଗ୍ଲୋବାଲ ଏନର୍ଜି ଲିଡର ସମ୍ମିଳନୀ ଜରିଆରେ ଭାରତର ସହଭାଗୀ ଶକ୍ତି ଭବିଷ୍ୟତକୁ ଆଗେଇ ନେବା ପାଇଁ ସମସ୍ତେ ଏକତ୍ରିତ ହୋଇଛନ୍ତି। ନମ୍ବର 13, ଓଲଟିଗଲା ଟ୍ରମ୍ପଙ୍କର ଟାରିଫ ପଲିସି। ମହଙ୍ଗାରେ ଦୋହଲିଲା ଆମେରିକା। ଏବେ ନିଷ୍ପତ୍ତି ବଦଳାଇବା ପାଇଁ ବାଧ୍ୟ ହ୍ୱାଇଟ୍ ହାଉସ୍। ଆମେରିକା ଉପରେ ମୁଦ୍ରାସ୍ଫୀତି ବା ମହଙ୍ଗାର ମାଡ଼ ଏଭଳି ବଢ଼ିଯାଇଛି, ହ୍ୱାଇଟ୍ ହାଉସ୍ ପର୍ଯ୍ୟନ୍ତ ତାର ତାତି ଦେଖିବାକୁ ମିଳୁଛି। ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଲଗାଯାଇଥିବା ଭାରୀ ଟାରିଫ ଏବେ ତାଙ୍କ ଉପରେ ପ୍ରଭାବ ପକାଇଛି, ଯାହାକି ତାଙ୍କର ଟ୍ୟାଗଲାଇନ୍ ରହିଥିଲା ଆମେରିକା ଫାଷ୍ଟ। ବିଦେଶୀ ସାମଗ୍ରୀର ମୂଲ୍ୟ ବୃଦ୍ଧି କରି ଆମେରିକା ଶିଳ୍ପଗୁଡ଼ିକୁ ପ୍ରୋତ୍ସାହିତ କରିବା ପାଇଁ ଚେଷ୍ଟା କରୁଥିବା ବେଳେ ଟ୍ରମ୍ପ ପ୍ରଶାସନ ଘରୋଇ ବଜାରରେ ଏକ ଅଗ୍ନିଝଡ଼ ସୃଷ୍ଟି ହୋଇଛି, ଯାହା ଦୈନନ୍ଦିନ ଜିନିଷଗୁଡ଼ିକୁ ଜନତାଙ୍କର ହାତ ପାହାନ୍ତାରୁ ଦୂରେଇ ଦେଇଛି। ଫଳସ୍ୱରୂପ ହ୍ୱାଇଟ୍ ହାଉସ୍ ଏବେ ନିଜେ ଟାରିଫ ଉଠାଇବା ପାଇଁ ପ୍ରସ୍ତୁତ ହେଉଛି। ବର୍ତ୍ତମାନ ଦାୟିତ୍ୱ ଗ୍ରହଣ କରିବା ମାତ୍ରେ ଟ୍ରମ୍ପ ସେହି ଦେଶଗୁଡ଼ିକ ଉପରେ ଟାରିଫ ଲାଗୁ କରିଥିଲେ, ଯେଉଁଠାରୁ ଆମେରିକା ବର୍ଷ ବର୍ଷ ଧରି ବହୁ ପରିମାଣର ଆମଦାନୀ କରୁଛି। ଭାରତ, ଆର୍ଜେଣ୍ଟିନା, ଇକ୍ୱେଡର, ଗୁଆଟେମାଲା ଏବଂ ଯାହାକି ଏଲ୍ ସାଲଭାଡୋର ସମେତ ଅନେକ ଦେଶରୁ ଆମଦାନୀ ହେଉଥିବା ଖାଦ୍ୟ ସାମଗ୍ରୀ ହଠାତ୍ ମହଙ୍ଗା ହୋଇଯାଇଛି। ଟ୍ରମ୍ପଙ୍କର ଲକ୍ଷ୍ୟ ଥିଲା ବିଦେଶୀ କମ୍ପାନୀଗୁଡ଼ିକୁ ନିରୁତ୍ସାହିତ କରିବା ଏବଂ ଆମେରିକାର ରାଜସ୍ୱ ବୃଦ୍ଧି କରିବା। କିନ୍ତୁ ଏହି ନିଷ୍ପତ୍ତି ତାଙ୍କ ଉପରେ ପଲଟା ୱାର କଲା। ଶୁଳ୍କ ପ୍ରବର୍ତ୍ତିତ ମୂଲ୍ୟ ବୃଦ୍ଧି ଆମେରିକା ହାଣ୍ଡିଶାଳ ଉପରେ ସିଧାସଳଖ ପ୍ରଭାବ ପକାଇଛି। କଫି, କଦଳୀ, ଗୋମାଂସ ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀର ମୂଲ୍ୟ ରେକର୍ଡ ସ୍ତରକୁ ପହଞ୍ଚିଛି, ଯାହା ଲୋକଙ୍କର ବଜେଟ୍ ଉପରେ ଚାପ ପକାଉଛି। ନମ୍ବର 14, ଓଡ଼ିଶାରେ ଜାତୀୟ ଫରେନ୍ସିକ୍ ବିଜ୍ଞାନ ବିଶ୍ୱବିଦ୍ୟାଳୟ ସ୍ଥାପନ ନେଇ ବୈଠକ। ଓଡ଼ିଶାର ଜଟଣୀଠାରେ ଜାତୀୟ ଫରେନ୍ସିକ୍ ବିଜ୍ଞାନ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେବ। ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ତାଙ୍କ ବୈଠକରେ ଅଧ୍ୟକ୍ଷତା କରି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠାର ଅଗ୍ରଗତି ନେଇ ସମୀକ୍ଷା କରି ବିଶ୍ୱବିଦ୍ୟାଳୟ ନିର୍ମାଣ କାର୍ଯ୍ୟକୁ ଗୁରୁତ୍ୱ ଦେଇଛନ୍ତି। ଭୁବନେଶ୍ୱରରେ ଏନ୍ଏଫ୍ଏସ୍ୟୁର ସ୍ଥାୟୀ କ୍ୟାମ୍ପସ ସ୍ଥାପନର ପ୍ରଗତି ଏବଂ ଏନ୍ଏଫ୍ଏସ୍ୟୁର ବର୍ତ୍ତମାନ କାର୍ଯ୍ୟକଳାପ, ଭବିଷ୍ୟତ ଯୋଜନା ସମ୍ପର୍କିତ ଆଲୋଚନା ସହିତ ଓଡ଼ିଶାରେ ଅପରାଧ ଭିତ୍ତି ବିଜ୍ଞାନର କ୍ଷମତାକୁ ବୃଦ୍ଧି କରି ଅପରାଧିକ ନ୍ୟାୟ ବ୍ୟବସ୍ଥାକୁ ସୁଦୃଢ଼ କରିବା ଉଦ୍ଦେଶ୍ୟରେ ଆଲୋଚନା ହୋଇଛି। ଏହା ବ୍ୟତୀତ ଏନ୍ଏଫ୍ଏସ୍ୟୁର ସହାୟତାରେ ଓଡ଼ିଶା ଅପରାଧ ବିଧି ବିଜ୍ଞାନଗାରରେ ବିଚାରାଧୀନ ନମୁନା ସଂଖ୍ୟା ହ୍ରାସ କରିବା ସହିତ ଓଡ଼ିଶା ଅପରାଧ ବିଧି ବିଜ୍ଞାନଗାରର ଅଧିକାରୀ, ପୋଲିସ ଏବଂ ଅନ୍ୟାନ୍ୟ ଅଧିକାରୀମାନଙ୍କ ପାଇଁ ଏନ୍ଏସ୍ଏସ୍ୟୁ ଦ୍ୱାରା ଉନ୍ନତ ମାନର ପ୍ରଶିକ୍ଷଣ ପ୍ରଦାନ ଉପରେ ମଧ୍ୟ ବିଶେଷ ଆଲୋଚନା ହୋଇଛି। ନମ୍ବର 15, 20ରେ ଝାରସୁଗୁଡ଼ା ଦେଇ ଛତିଶଗଡ଼ ଯିବେ ରାଷ୍ଟ୍ରପତି, 27 ବିଧାନସଭାକୁ ସମ୍ବୋଧିତ କରିବେ। ଓଡ଼ିଶା ବିଧାନସଭାର ଶୀତ ଅଧିବେଶନ ଆସନ୍ତା 27 ତାରିଖରୁ ଆରମ୍ଭ ହେବ। ପ୍ରଥମ ଥର ପାଇଁ ବିଧାନସଭା ଅଧିବେଶନକୁ ସମ୍ବୋଧିତ କରିବେ ରାଷ୍ଟ୍ରପତି। ଦ୍ରୌପଦୀ ମୁର୍ମୁଙ୍କର ଓଡ଼ିଶା ଗସ୍ତକୁ ନେଇ ମୁଖ୍ୟ ଶାସନ ସଚିବ ବର୍ତ୍ତମାନ ତାଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତ ହୋଇଛି ବୈଠକ। ମିଳିଥିବା ସୂଚନା ଅନୁଯାୟୀ ରାଷ୍ଟ୍ରପତି ମୁର୍ମୁ 20 ତାରିଖରେ ଝାରସୁଗୁଡ଼ା ଦେଇ ଛତିଶଗଡ଼ ଯିବେ। 20 ତାରିଖରେ ସକାଳ 10ଟାରେ 5ଟା 10ଟା 5ରେ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବେ। ଝାରସୁଗୁଡ଼ାରୁ ବାୟୁସେନା ହେଲିକପ୍ଟରରେ ଛତିଶଗଡ଼ ଅମ୍ବିକାପୁର ଯିବେ। 27 ତାରିଖରେ ଅପରାହ୍ନ 2ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଅପରାହ୍ନ 4ଟାରେ ମୁର୍ମୁ ରାଜଭବନ ସ୍ଥିତ ନୂଆ କଳିଙ୍ଗ ଅତିଥି ନିବାସ ଉଦ୍ଘାଟନ କରିବେ। ପରେ ଅପରାହ୍ନ 4ଟା 30ରୁ 5ଟା 30 ପର୍ଯ୍ୟନ୍ତ ବିଧାନସଭାରେ ସମ୍ବୋଧନ କରିବେ। 28 ତାରିଖ ସକାଳ 9ଟା 35ରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭୁବନେଶ୍ୱର ବିମାନ ବନ୍ଦରରୁ ଲକ୍ଷ୍ନୌ ବାହାରିବେ। ନମ୍ବର 16, ପିପିଏଫ୍ର ଏହି ସ୍କିମ୍ ଆପଣଙ୍କୁ କରିଦେବ ମାଲେମାଲ। କରନ୍ତୁ ଏତିକି ସେଭିଂ, ସୁଧ ଟଙ୍କାରେ କରିବେ ରାଜ। ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ ହେଉଛି ଭାରତ ସରକାରଙ୍କ ଦ୍ୱାରା ପ୍ରଚଳିତ ଏକ ଦୀର୍ଘମିଆଦୀ ସଞ୍ଚୟ ଯୋଜନା, ଯାହାର ନିବେଶ କଲେ ସୁନିଶ୍ଚିତ ସୁଧ ମିଳିବ ଏବଂ କର ଛୁଟ ମଧ୍ୟ ମିଳିବ। ଏହା ଏକ ପେନ୍ସନ୍ କିମ୍ବା ଭବିଷ୍ୟତ ସଞ୍ଚୟ ପାଇଁ ସର୍ବଶ୍ରେଷ୍ଠ ବିକଳ୍ପମାନଙ୍କ ଭିତରୁ ଗଣାଯାଏ। ପିପିଏଫ୍ ସ୍କିମ୍ ହେଉଛି ଜଣେ ବ୍ୟକ୍ତିଙ୍କର ଭବିଷ୍ୟତ ନିମନ୍ତେ ସୁରକ୍ଷିତ, ଲାଭକାରୀ ଏବଂ କରମୁକ୍ତ ସଞ୍ଚୟ ବିକଳ୍ପ। ଏହା ଲମ୍ବା ସମୟ ପାଇଁ ପାଣ୍ଠି ତିଆରି କରିବାରେ ଭଲ ବିକଳ୍ପ। ଏହା ଗ୍ୟାରେଣ୍ଟି ସହିତ ରିଟର୍ଣ୍ଣ ଏବଂ ଆୟକର ଅଧିନିୟମ ଧାରା ଅଧୀନରେ କର ଛାଡ଼ କରିବ। ମ୍ୟାଚୁରିଟି ସମୟରେ ମିଳୁଥିବା ସମୁଦାୟ ରାଶି ପୂରାପୂରି କରମୁକ୍ତର ସୁବିଧା ଦେବ। ଏହାକୁ ସରକାରୀ ଯୋଜନାମାନଙ୍କ ଭିତରେ ସବୁଠାରୁ ସୁରକ୍ଷିତ, ଲଙ୍ଗ ଟର୍ମ ରିଟର୍ଣ୍ଣ ଦେଇଥିବା ଯୋଜନା ଭାବରେ ଜଣାଶୁଣା। ଏଥିରେ ପ୍ରତି ମାସ 5000ରୁ 10,000 ଟଙ୍କା ନିବେଶ କଲେ 18 ବର୍ଷରେ ଆପଣ ଏକ ମୋଟା ଟଙ୍କା ଆୟ କରିପାରିବେ। ଯଦି ଆପଣ ପ୍ରତି ମାସ 5000 ଟଙ୍କା ଜମା କରନ୍ତି, ତେବେ ବର୍ଷକୁ 60,000 ଏବଂ 18 ବର୍ଷ ପରେ ଆପଣଙ୍କୁ 10,80,000 ମୋଟ ଜମା ରାଶି ମିଳିବ। ଏଥିରେ କେବଳ ସୁଧ 9,40,000 ମିଳିବ। ମ୍ୟାଚୁରିଟି ସମୟରେ ମୋଟା ଟଙ୍କା 20,20,000 ରହିବ। ସେହିଭଳି ଯଦି ଆପଣ ପ୍ରତି ମାସ 10,000 ଜମା କରନ୍ତି, ତେବେ ବର୍ଷକୁ 1,20,000, 18 ବର୍ଷ ପରେ 21,60,000 ପାଇବେ। ସେଥିରୁ ସୁଧ 18,80,000 ମିଶି ମ୍ୟାଚୁରିଟି ସମୟରେ ମୋଟ 40,40,000 ଟଙ୍କା ପାଇବେ। ତେବେ ବର୍ତ୍ତମାନ ଏହା ଯାହାକି ସରକାରୀ ଗ୍ୟାରେଣ୍ଟି ସହିତ ସୁରକ୍ଷିତ, କରମୁକ୍ତ ରିଟର୍ଣ୍ଣ, ଲମ୍ବା ସମୟରେ ସବୁଠାରୁ ଭଲ ଚକ୍ର ବୃଦ୍ଧି ଏବଂ ଭବିଷ୍ୟତ ଆର୍ଥିକ ସୁରକ୍ଷା ପାଇଁ ବର୍ତ୍ତମାନ ଯୋଜନା ଅନୁସାରେ ସୁରକ୍ଷା ଯୋଗାଇ ଦେଇଥାଏ। ତେଣୁ ଏହା ହେଉଛି ସବୁଠାରୁ ଭଲ ଯୋଜନା। ନମ୍ବର 9, ନିର୍ମାଣ ହେବ ଫୁଟବଲ ଷ୍ଟାଡିୟମ, ନୂଆ ରୂପ ପାଇବ ଇସ୍ପାତ ଷ୍ଟାଡିୟମ। ଦୀର୍ଘଦିନର ପ୍ରତୀକ୍ଷାର ଅନ୍ତ ହେବାକୁ ଯାଉଛି। ରାଉରକେଲା ଇସ୍ପାତ କାରଖାନା ପକ୍ଷରୁ ଇସ୍ପାତ ଷ୍ଟାଡିୟମର ନବକଳେବର ହେବ। ଏଥିସହିତ ଇସ୍ପାତ ଷ୍ଟାଡିୟମ ଏବଂ ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ ଭିତରେ ଖୋଳାଯାଉଥିବା ଜମିରେ ନୂତନ ଫୁଟବଲ ଷ୍ଟାଡିୟମ ନିର୍ମାଣ କରାଯାଇଥିବ। ବର୍ତ୍ତମାନ ଉଭୟ ପ୍ରକଳ୍ପ ପାଇଁ ପ୍ରାୟ 6.5 କୋଟି ଟଙ୍କା ବ୍ୟୟ ହେବ। ଇତିମଧ୍ୟରେ ଫୁଟବଲ ଷ୍ଟାଡିୟମ ପାଇଁ ଭୂମି ପୂଜନ ସମାରୋହ ଅନୁଷ୍ଠିତ ହୋଇଛି। ପ୍ରସ୍ତାବିତ ଫୁଟବଲ ଷ୍ଟାଡିୟମରେ ଅତ୍ୟାଧୁନିକ ସୁବିଧା ଉପଲବ୍ଧ ହେବ। ଏଠାରେ ଏକ ପ୍ୟାଭିଲିୟନ, ଦର୍ଶକ gallery, high mast light, changing room, ଶୌଚାଳୟ, ଅଭ୍ୟାସ କ୍ଷେତ୍ର, ଦର୍ଶକଙ୍କ ପାଇଁ ବସିବାର ବ୍ୟବସ୍ଥା ରହିବ। ବର୍ଷସାରା ବ୍ୟବହାର ଯୋଗ୍ୟକୁ ସୁନିଶ୍ଚିତ କରିବା ପାଇଁ ଟର୍ଫ ଏବଂ ଡ୍ରେନେଜ୍ ବ୍ୟବସ୍ଥା କରାଯିବ। ସେହିଭଳି ଇସ୍ପାତ ଷ୍ଟାଡିୟମକୁ ଅତ୍ୟାଧୁନିକ ବ୍ୟବସ୍ଥା ସହିତ ନବୀକରଣ କରାଯିବ। ଏଠାରେ ତିନୋଟି ଉତ୍କୃଷ୍ଟ ମାନର ପିଚ୍ ନିର୍ମାଣ କରାଯିବ। ନମ୍ବର 10, ଏସ୍ଆଇ ପରୀକ୍ଷା କେଳେଙ୍କାରୀ, ସିବିଆଇ ରୁଜୁ କଲା ମାମଲା, କ୍ରାଇମ୍ ବ୍ରାଞ୍ଚ ଦେଲା ତଥ୍ୟ, ବଡ଼ ବଡ଼ିଆଙ୍କର ଚିନ୍ତା ବଢ଼ିଲା। ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡ ଦ୍ୱାରା ପରିଚାଳିତ ଏସ୍ଆଇ ପରୀକ୍ଷା ମହାଦୁର୍ନୀତିର ଗୁମର ଖୋଲିବ ସିବିଆଇ। ଏନେଇ ସିବିଆଇ ଭୁବନେଶ୍ୱର ଶାଖା ଆଜି ମାମଲା ରୁଜୁ କରିଛି। ଜଣେ ଡିଏସ୍ପି ପାହ୍ୟାର ଅଧିକାରୀଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଟିମ୍ ତଦନ୍ତ କରିବେ। ସିବିଆଇର ଏକ ଟିମ୍ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟକୁ ଯାଇ ସେଠାରେ ତଦନ୍ତକାରୀ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ପରେ ସେଠାରୁ ଅନେକ ଦସ୍ତାବିଜ ସିବିଆଇ କାର୍ଯ୍ୟାଳୟକୁ ଅଣାଯାଇଛି। ଏପଟେ ରାଜନେତା, ବରିଷ୍ଠ ଅଧିକାରୀଙ୍କର ଚିନ୍ତା ବଢ଼ିଛି। ଏହି ବଡ଼ ରାକେଟରେ ପାଞ୍ଚଟି ରାଜ୍ୟର ପ୍ରଭାବଶାଳୀଙ୍କର ଲିଙ୍କ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ତାକୁ ନେଇ ମଧ୍ୟ ସିବିଆଇ ଖୋଳତାଡ଼ କରିବ। ପୋଲିସ ଏସ୍ଆଇ ପରୀକ୍ଷା ପରିଚାଳନା ଲାଗି କୋଲକାତାର ଆଇଟିଆଇ ସଂସ୍ଥାକୁ ଟେଣ୍ଡର ମିଳିଛି। ପରେ ଏହି ସଂସ୍ଥା ହାଇଦ୍ରାବାଦର ସିଲିକନ୍ ଯାହାକି ଟେକ୍ଲା ପ୍ରାଇଭେଟ ଲିମିଟେଡ୍ ସଂସ୍ଥାକୁ ଦାୟିତ୍ୱ ମିଳିଛି। ନମ୍ବର 11, ଜନ୍ମରୁ 6 ବର୍ଷ ଭିନ୍ନକ୍ଷମ ଶିଶୁଙ୍କର ସର୍ଭେ କରିବେ ସରକାର। ସାମାଜିକ ସୁରକ୍ଷା ବିଭାଗ ପକ୍ଷରୁ ଜାରି ହେଲା ଏସ୍ଓପି। ରାଜ୍ୟରେ ଥିବା ଜନ୍ମରୁ 6 ବର୍ଷର ଭିନ୍ନକ୍ଷମ ଶିଶୁଙ୍କର ସର୍ଭେ କରାଯିବ। ରାଜ୍ୟର ସମସ୍ତ ଜିଲ୍ଲାରେ 21 ପ୍ରକାରର ଭିନ୍ନକ୍ଷମତାକୁ ଏହି ସର୍ଭେରେ ବିଚାରକୁ ନିଆଯିବ, ଯାହାଫଳରେ ଭିନ୍ନକ୍ଷମ ଶିଶୁଙ୍କର ଉପଯୁକ୍ତ ଯତ୍ନ, ସ୍ୱାସ୍ଥ୍ୟ, ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ ଏବଂ ପୁନର୍ବାସକୁ ଗୁରୁତ୍ୱ ଦିଆଯିବ। ସର୍ଭେ ପାଇଁ ପ୍ରତି ଜିଲ୍ଲାକୁ 1 ଲକ୍ଷ ଟଙ୍କା ମିଳିବ ଏବଂ 30 ଦିନ ଭିତରେ ଏହା ଶେଷ କରିବାକୁ କୁହାଯାଇଛି। ଏଥିପାଇଁ ରାଜ୍ୟ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତ ସଶକ୍ତିକରଣ ବିଭାଗ ପକ୍ଷରୁ ଏସ୍ଓପି ଜାରି ହୋଇଛି। ଭିନ୍ନକ୍ଷମ ଶିଶୁଙ୍କର ଚିହ୍ନଟ ପାଇଁ ନିକଟରେ ରାଜ୍ୟ ସାମାଜିକ ସୁରକ୍ଷା, ମହିଳା ଶିଶୁ ବିକାଶ ବିଭାଗ ପକ୍ଷରୁ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ସର୍ଭେ କାର୍ଯ୍ୟରେ ନିୟୋଜିତ ହେବାକୁ ଥିବା କର୍ମଚାରୀଙ୍କୁ ଏଥିପାଇଁ ରାଜ୍ୟ ଏବଂ ଜିଲ୍ଲା ସ୍ତରରେ ସ୍ୱତନ୍ତ୍ର ତାଲିମ ଦିଆଯିବ। ଅଙ୍ଗନବାଡ଼ି କର୍ମୀ ଘରକୁ ଘର ବୁଲି ଭିନ୍ନକ୍ଷମ ଶିଶୁଙ୍କୁ ଚିହ୍ନଟ କରିବେ। ଏଥିପାଇଁ ଅଭିଭାବକଙ୍କର ମତ ନେବା ସହିତ ଆଇସିଡିଏସ୍ ସୁପରଭାଇଜରଙ୍କ ସହାୟତାର ଆବଶ୍ୟକ ଫର୍ମକୁ ସିଡିପିଓଙ୍କୁ ପ୍ରଦାନ କରିବେ। ନମ୍ବର 12, ସୁନା ଏବଂ ରୂପାର ଦରରେ ହେଲା ସାମାନ୍ୟ ପରିବର୍ତ୍ତନ। ଯଦି ଆଜି ଆପଣ ବଜାରକୁ ଗହଣା କିଣିବା ପାଇଁ ଯାଉଛନ୍ତି, ତେବେ ଜାଣି ରଖନ୍ତୁ ଆପଣଙ୍କ ସହରରେ ଦର କେତେ ରହିଛି। ଆଜି ମୁମ୍ବାଇରେ 24 କ୍ୟାରେଟ୍ର ମୂଲ୍ୟ 1,27,850 ଏବଂ 22 କ୍ୟାରେଟ୍ର ମୂଲ୍ୟ 1,17,000 ରହିଛି। ତା ସହିତ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,27,850 ଥିବାବେଳେ 22 କ୍ୟାରେଟ୍ର ଦାମ 1,17,000 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ୍ର ମୂଲ୍ୟ 1,28,000 ଏବଂ 22 କ୍ୟାରେଟ୍ର ଦାମ 1,17,000 ରହିଛି। ତା ସହିତ କୋଲକାତାରେ 24 କ୍ୟାରେଟ୍ର ମୂଲ୍ୟ 1,27,850 ଏବଂ 22 କ୍ୟାରେଟ୍ର ଦାମ 1,17,300 ଟଙ୍କା ରହିଛି। ଚେନ୍ନାଇରେ ମଧ୍ୟ 24 କ୍ୟାରେଟ୍ର ଦାମ ଏବଂ 22 କ୍ୟାରେଟ୍ର ଦାମ 1,29,000 ଏବଂ 1,18,000 ଟଙ୍କା ରହିଛି। ତା ସହିତ ରୂପାର ମୂଲ୍ୟ କଥା ଯଦି ଦେଖିବା, ତେବେ କିଲୋ ପିଛା 1,73,100 ଟଙ୍କା ରହିଛି, ଯାହାକି ଗତକାଲି ଅପେକ୍ଷା ବହୁତ ଅଧିକ ରହିଛି। ଯଦି ଆପଣ ସୁନାର ଶୁଦ୍ଧତା ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ବିଆଇଏସ୍ କେୟାର ଆପ୍ଲିକେସନରେ ଏହାକୁ ଯାଞ୍ଚ କରିପାରିବେ। ନମ୍ବର 20, ଖୋଲିଲା ସୁଭଦ୍ରା ପୋର୍ଟାଲ, ଏବେ ନୂଆ ହିତାଧିକାରୀ କରିପାରିବେ ଆବେଦନ। ରାଜ୍ୟ ସରକାରଙ୍କର ବୃହତ ଆକାଂକ୍ଷୀ ଯୋଜନା ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ପୁଣି ଥରେ ସୁବର୍ଣ୍ଣ ସୁଯୋଗ ଆସିଛି। ଦୀର୍ଘ ଦିନରୁ ସ୍ଥଗିତ ରହିଥିବା ସୁଭଦ୍ରା ପୋର୍ଟାଲ ପୁଣି ଥରେ ଖୋଲିଯାଇଛି। ବୟସ କମ୍ ହୋଇଥିବା କାରଣରୁ ଗତଥର ଯେଉଁମାନେ ସୁଭଦ୍ରା ଯୋଜନାରେ ସାମିଲ ହୋଇନଥିଲେ, ସେମାନେ ଏବେ ଆବେଦନ କରିପାରିବେ। 2025 ମାର୍ଚ୍ଚ 31 ତାରିଖ ସୁଦ୍ଧା 21 ବର୍ଷ ବୟସ ହୋଇଥିଲେ ସେହି ମହିଳାମାନେ ସରକାରଙ୍କର ଏହି ଯୋଜନାରେ ସାମିଲ ହେବା ପାଇଁ ଆବେଦନ କରିପାରିବେ। ନୂଆ ଆବେଦନକାରୀମାନେ ଯୋଗ୍ୟ ବିବେଚିତ ହେଲେ ଆସନ୍ତା ମାର୍ଚ୍ଚ ମାସ 8 ତାରିଖରେ ସେମାନଙ୍କୁ ସୁଭଦ୍ରା କିସ୍ତି ମିଳିବ। ତେବେ ସୁଭଦ୍ରା ଯୋଜନାର ଲାଭ ପାଇବା ପାଇଁ ସମସ୍ତ ମହିଳା ହିତାଧିକାରୀଙ୍କୁ କିଛିଟା ଯୋଗ୍ୟତା ମାନଦଣ୍ଡ ପୂରଣ କରିବାକୁ ପଡ଼ିବ। ଆବେଦନକାରୀ ଓଡ଼ିଶାର ବାସିନ୍ଦା ହୋଇଥିବା ଆବଶ୍ୟକ ଏବଂ ଆବେଦନକାରୀ ଯାହାକି ଏନ୍ଏଫ୍ଏସ୍ଏ, ଏସ୍ଏଫ୍ଏସ୍ଏସ୍ ଅନ୍ତର୍ଭୁକ୍ତ ହୋଇଥିବେ। ତେବେ ଏଇଥିରୁ ବଞ୍ଚିତ ଥିବା ପରିବାର ଜଣେ ମହିଳା ସୁଭଦ୍ରା ଅଧୀନରେ ଆବେଦନ କରିପାରିବେ, ଯଦି ତାଙ୍କ ପରିବାରର ବାର୍ଷିକ ଆୟ 2.5 ଲକ୍ଷରୁ ଅଧିକ ହୋଇନଥିବ। ଏହି ଯୋଜନା ଅଧୀନରେ ଯୋଗ୍ୟ ହେବା ପାଇଁ ଆବେଦନକାରୀଙ୍କର ବୟସ ଧାର୍ଯ୍ୟ ତାରିଖ ଅନୁଯାୟୀ 21 ବର୍ଷ କିମ୍ବା ଅଧିକ ଏବଂ 60 ବର୍ଷରୁ କମ୍ ହେବା ଉଚିତ। ଆଧାର କାର୍ଡରେ ଲିପିବଦ୍ଧ ହୋଇଥିବା ଜନ୍ମ ତାରିଖକୁ ତାଙ୍କ ବୟସ ଗଣନା ପାଇଁ ଗ୍ରହଣ କରାଯିବ। ଆର୍ଥିକ ବର୍ଷ 2025-26 ପାଇଁ ଯାହାକି ଧାର୍ଯ୍ୟ ତାରିଖ ରହିଛି ଏପ୍ରିଲ 1, 2025 ସୁଦ୍ଧା ଯେଉଁ ମହିଳାଙ୍କର ବୟସ 21 ବର୍ଷ କିମ୍ବା ତାଠାରୁ ଅଧିକ ଏବଂ 60 ବର୍ଷ ବୟସରୁ କମ୍ ହୋଇଥିବ, ସେମାନେ ଏଥିପାଇଁ ଯୋଗ୍ୟ ହେବେ। ତେଣୁ ଆବେଦନକାରୀଙ୍କର ଜନ୍ମ ତାରିଖ ଏପ୍ରିଲ 2, 1965 ଠାରୁ ଏପ୍ରିଲ 1, 2004 ଭିତରେ ହେବା ଉଚିତ। 2025-26 ପାଇଁ ଯଦି ଜଣେ ମହିଳାଙ୍କୁ ଏପ୍ରିଲ 1, 2025ରେ 21 ବର୍ଷ ବୟସ ହେଉଛି, ତେବେ ଯୋଜନା ଅବଧିର ଅବଶିଷ୍ଟ ବର୍ଷଗୁଡ଼ିକ ପାଇଁ ତାଙ୍କୁ ବାର୍ଷିକ 10,000 ଟଙ୍କା ମିଳିବ। ସେହିଭଳି ଯେଉଁ ମହିଳାମାନେ 31/3/2025ରେ 60 ବର୍ଷ ପୂରଣ କରିବେ, ତାଙ୍କୁ ଯୋଜନା ଅବଧିର ଅବଶିଷ୍ଟ ବର୍ଷଗୁଡ଼ିକ ପାଇଁ ଏହି ସହାୟତା ଦିଆଯିବ ନାହିଁ। ସେମାନଙ୍କୁ ସୁଭଦ୍ରା ପେନ୍ସନ ଯୋଜନା ମାଧ୍ୟମରେ ଏହି ଟଙ୍କା ମିଳିବ। ନମ୍ବର 21, ମଣିଷର ବୟସ ହୋଇଯିବ 150 ବର୍ଷ। ଆଣ୍ଟି ଏଜିଂ ଡ୍ରଗ୍ ପ୍ରସ୍ତୁତ କରୁଛନ୍ତି ବୈଜ୍ଞାନିକ। ଚୀନର ବୈଜ୍ଞାନିକମାନେ ଅଙ୍ଗୁର ମଞ୍ଜିରୁ ପ୍ରସ୍ତୁତ ପିସିସି 1 ଉଭଳି କାମ କରୁଛନ୍ତି। ଏହା ମଣିଷର ବୟସ 150 ବର୍ଷ ପର୍ଯ୍ୟନ୍ତ ବଢ଼ାଇପାରେ। ବର୍ତ୍ତମାନ bio science company anti ageing ଗୋଲି ପ୍ରସ୍ତୁତ କରୁଛି। ମୂଷା ଉପରେ ଏହି ମେଡିସିନର ଟେଷ୍ଟ କରାଯିବା ପରେ ସେମାନଙ୍କର ବୟସ 9% ବୃଦ୍ଧି ପାଇଛି। ମଣିଷ ଉପରେ ମଧ୍ୟ ଏହାର ଟ୍ରାଏଲ୍ ଜରୁରୀ ବୋଲି ବିଶେଷଜ୍ଞମାନେ ଚିନ୍ତା କରୁଛନ୍ତି। ତେବେ କମ୍ପାନୀ ଲାନି ବାୟୋସାଇନ୍ସ ଏହି ଡ୍ରଗ୍ ଉପରେ କାମ କରୁଛି। କମ୍ପାନୀର ନାମ ଲାନି ବାୟୋସାଇନ୍ସ ହୋଇଥିବା ବେଳେ ଏହା ଏକ ଆଣ୍ଟି ଏଜିଂ ଗୋଲି ପ୍ରସ୍ତୁତ କରୁଛି ଏବଂ ଏହି ଗୋଲିର ମୁଖ୍ୟ ତଥ୍ୟ ହେଉଛି ପ୍ରୋସାନିଡିନ୍ ସି, ଯାହାକି ଅଙ୍ଗୁର ମଞ୍ଜିର ଅର୍କରେ ମିଳିଥାଏ। ଏହି ଗୋଲି ବୁଢ଼ା ଦୁର୍ବଳ କୋଶିକାଙ୍କୁ ନଷ୍ଟ କରି ସୁସ୍ଥ କୋଶିକାଙ୍କୁ ରକ୍ଷା କରିବ। ଏହା ମଣିଷର ବୟସ ବହୁତ ବର୍ଷ ବଢ଼ାଇଦେବ। ନମ୍ବର 17, ଚାଷୀ ଭାଇମାନଙ୍କ ପାଇଁ ଆସିଗଲା ଖୁସିର ଖବର। 21ତମ କିସ୍ତି ପାଇଁ ଅପେକ୍ଷା ହେଲା ଶେଷ। ନଭେମ୍ବର 19 ତାରିଖରେ ପ୍ରତ୍ୟେକ ଚାଷୀଙ୍କର ଆକାଉଣ୍ଟକୁ ଯିବ ଟଙ୍କା। ବିହାର ଏବଂ ଓଡ଼ିଶା ଯାହାକି ବିଧାନସଭା ନିର୍ବାଚନ ଫଳାଫଳ ଅଧୀନ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 21ତମ କିସ୍ତି ପାଇଁ ଯାହାର ଅପେକ୍ଷା ରହିଥିଲା, ତାହା ଶେଷ ହୋଇଛି। ନଭେମ୍ବର 19 ତାରିଖରେ ପ୍ରତ୍ୟେକ ଚାଷୀଙ୍କର ଆକାଉଣ୍ଟକୁ 2000 ଟଙ୍କା ସ୍ଥାନାନ୍ତର କରାଯିବ। ଏହି ସୂଚନା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଆକାଉଣ୍ଟରେ ପ୍ରଦାନ କରାଯାଇଛି। ବର୍ତ୍ତମାନ ଯାହାକି ସରକାର ଏକ୍ସ ହ୍ୟାଣ୍ଡେଲରେ ଏହି ଘୋଷଣା କରିଛନ୍ତି। ଚାଷୀମାନେ ଏହି କିସ୍ତି ପାଇଁ କିଛି ମାସ ହେଲା ଧରି ଅପେକ୍ଷା କରିଥିଲେ। ବର୍ତ୍ତମାନ ସେମାନଙ୍କର ଅପେକ୍ଷା ଶେଷ ହେବ, ନଭେମ୍ବର 19 ତାରିଖରେ ଶେଷ ହେବ, କାରଣ ସରକାର ଏହା ଘୋଷଣା କରିଛନ୍ତି। ତଥାପି କିଛି ଯାହାକି କିସ୍ତିର ଟଙ୍କା ସ୍ଥାନାନ୍ତର ବିଷୟରେ ସୂଚନା ପ୍ରଦାନ କରିବା ସହିତ ସରକାର ଆଉ ଏକ ସୂଚନା ମଧ୍ୟ ଦେଇଛନ୍ତି। ତେବେ ଏହି ସୂଚନାଟି ହେଉଛି ପଞ୍ଜୀକରଣ ସହିତ ଜଡ଼ିତ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 21ତମ କିସ୍ତି ଉପରେ ବଡ଼ ଅପଡେଟ୍ ଆସିଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର ସରକାରୀ ଏକ୍ସ ହ୍ୟାଣ୍ଡେଲରେ 21ତମ କିସ୍ତି କେବେ ଜାରି ହେବ, ସେ ନେଇ ବିଷୟରେ ସରକାରଙ୍କ ତରଫରୁ ସୂଚନା ଆସିଯାଇଛି। ତେବେ ପୋଷ୍ଟରେ ରହିଛି, ପ୍ରଧାନମନ୍ତ୍ରୀ କିଷାନ 21ତମ କିସ୍ତି ସ୍ଥାନାନ୍ତରର ତାରିଖ ହେଉଛି 19 ନଭେମ୍ବର 2025। ତେବେ ସରକାରୀ ପ୍ରଧାନମନ୍ତ୍ରୀ କିଷାନ ପୋର୍ଟାଲକୁ ଆପଣମାନେ ଭିଜିଟ୍ କରିବେ। ହୋମ୍ ପେଜ୍ରେ କୃଷକ କର୍ଣ୍ଣରକୁ କ୍ଲିକ୍ କରିବେ। ସେହି ବିଭାଗରେ ଉପଲବ୍ଧ ଥିବା ଉପକାରୀ ତାଲିକା ଲିଙ୍କକୁ ଚୟନ କରିବେ। ରାଜ୍ୟ, ଜିଲ୍ଲା, ଉପଜିଲ୍ଲା, ବ୍ଲକ ଏବଂ ଗ୍ରାମ ଭଳି ଆବଶ୍ୟକ ବିବରଣୀକୁ ପ୍ରବେଶ କରିବେ। କ୍ୟାପଚା କୋଡ୍ ଦେବେ ଏବଂ ସବମିଟ୍ କରିବେ। ଏହାପରେ ଆପଣଙ୍କ ସ୍କ୍ରିନ୍ରେ ଅନଲାଇନ୍ ହିତାଧିକାରୀଙ୍କର ତାଲିକା ଆସିଯିବ। ନମ୍ବର 18, ମୋଦିଙ୍କର ମା ସାଜିବେ ଏହି ଅଭିନେତ୍ରୀ, ଭାବପ୍ରବଣ ହେଲେ ରବିନା ଟଣ୍ଡନ। ବଲିଉଡ ଅଭିନେତ୍ରୀ ରବିନା ଟଣ୍ଡନଙ୍କର ଦ୍ୱିତୀୟ ଇନିଂସ ଭଲ ଚାଲିଛି। ଏହି ଇନିଂସରେ ସେ ପ୍ରଶଂସା ସାଉଁଟୁଛନ୍ତି। ତାଙ୍କର ଧାରାବାହିକ ଆର୍ଜନକ ହିଟ୍ ପରଠାରୁ ଅଭିନେତ୍ରୀ ଅନେକ ପ୍ରୋଜେକ୍ଟ ପାଇଛନ୍ତି। ଏବେ ଏହି ଅଭିନେତ୍ରୀ ଆଗକୁ ଏକ ବଡ଼ ଅଫର ମିଳିଛି। ସେ ପ୍ରଧାନମନ୍ତ୍ରୀ ମୋଦିଙ୍କର ମା ହୀରାବେନଙ୍କ ଚରିତ୍ରରେ ଅଭିନୟ କରୁଥିବା ଏକ ଚଳଚ୍ଚିତ୍ରରେ ନଜର ଆସିବେ। ଏଥିରେ ତାଙ୍କ ପିଲାଦିନରୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ଜୀବନକୁ ବର୍ଣ୍ଣନା କରୁଥିବା ଦେଖିବାକୁ ମିଳିବ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ ନିର୍ମିତ ପୂର୍ବ ଚଳଚ୍ଚିତ୍ରରେ ବିବେକ ଓବରାୟଙ୍କର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ, କିନ୍ତୁ ଏହା ଥିଏଟରରେ ଭଲ ପ୍ରଦର୍ଶନ କରିନଥିଲା। ଏବେ ମୋଦିଙ୍କର ଜୀବନଯାତ୍ରା ଏବଂ ତାଙ୍କ ମାଙ୍କର ଅବଦାନ ଉପରେ କେନ୍ଦ୍ରିତ ଏକ ଚଳଚ୍ଚିତ୍ର ଆସୁଛି। ରବିନା ଟଣ୍ଡନ ଏହି ଭୂମିକାରେ ଅଭିନୟ କରିବା ନେଇ ଭାବପ୍ରବଣ ହୋଇଯାଇଛନ୍ତି। ନମ୍ବର 19, ଆବୁଧାବିରେ ହେବ ଆଇପିଏଲ୍ 2026ର ନିଲାମ। ତୃତୀୟ ଥର ପାଇଁ ବିଦେଶରେ ଆଇପିଏଲ୍ ନିଲାମ ହେବାକୁ ଯାଉଛି। ଆଗାମୀ ଡିସେମ୍ବର 16 ତାରିଖରେ ଆବୁଧାବିରେ ଆଇପିଏଲ୍ 2026 ନିଲାମ ଅନୁଷ୍ଠିତ ହେବ। ଗତ ଦୁଇଟି ସିଜନର ନିଲାମ ଜେଦା ଏବଂ ଦୁବାଇରେ ଅନୁଷ୍ଠିତ ହୋଇଥିଲା। ନିଲାମ ପ୍ରକ୍ରିୟା ପାଇଁ ସମସ୍ତ ଫ୍ରାଞ୍ଚାଇଜ୍ ସେମାନଙ୍କର 2025 ଟିମ୍ରୁ କେଉଁ ଖେଳାଳିଙ୍କୁ ରିଲିଜ୍ କରିବେ, ତାହା ନିଷ୍ପତ୍ତି ନେବାରେ ଜୋରସୋରରେ ଲାଗି ପଡ଼ିଛନ୍ତି। ଆଇପିଏଲ୍ 10ଟି ଦଳ ପାଇଁ ସେମାନଙ୍କର ରିଲିଜ୍ ତାଲିକା ଚୂଡ଼ାନ୍ତ କରିବା ପାଇଁ ଯାହାକି ଆଜି ଶେଷ ତାରିଖ ରଖିଛି। ତାପରେ ସେମାନଙ୍କୁ ଖେଳାଳିଙ୍କର ଏକ ତାଲିକା ପଠାଯିବ, ଯେଉଁଠାରୁ ସେମାନେ ସେମାନଙ୍କର ସଂକ୍ଷିପ୍ତ ତାଲିକାଭୁକ୍ତ ଖେଳାଳିଙ୍କୁ ଚୟନ କରିପାରିବେ। ଏହି ଲମ୍ବା ତାଲିକାକୁ ସଂକ୍ଷିପ୍ତ ତାଲିକାଭୁକ୍ତ କରି ଆଇପିଏଲ୍ ଚୂଡ଼ାନ୍ତ ନିଲାମ ପୁଲ୍ ପ୍ରସ୍ତୁତ କରାଯିବ। ବର୍ତ୍ତମାନ ପାଞ୍ଚଟି ଦଳ ଭିତରେ ଏପର୍ଯ୍ୟନ୍ତ ଚାରୋଟି ଟ୍ରେଡ୍ ଡିଲ୍ସ ନିଶ୍ଚିତ ହୋଇଛି। ଏଥିରେ ଆଇପିଏଲ୍ ଇତିହାସର ସର୍ବବୃହତ୍ ଖେଳାଳି ସ୍ଥାନାନ୍ତର ଅନ୍ତର୍ଭୁକ୍ତ ରହିଛି, ଯେଉଁଥିରେ ପାଞ୍ଚଥର ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସ୍ ଭାରତୀୟ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ସଞ୍ଜୁ ସାମସନଙ୍କୁ ରାଜସ୍ଥାନ ରୟାଲ୍ସରୁ କିଣିଛି। ବଦଳରେ ରାଜସ୍ଥାନ ଅଲରାଉଣ୍ଡର ଯୋଡ଼ି ରବୀନ୍ଦ୍ର ଜାଡେଜା ଏବଂ ସାମ୍ କରନଙ୍କୁ ସେମାନଙ୍କ ଦଳରେ ସାମିଲ କରିଛି। ନମ୍ବର 22, ମହିଳା ଏବଂ ଷ୍ଟୁଡେଣ୍ଟଙ୍କ ପାଇଁ ଆସିଗଲା ଖାସ୍ ପ୍ଲାନ୍। ବିଏସ୍ଏନ୍ଏଲ୍ ଲଞ୍ଚ କରିବ ଭିଓ ୱାଇଫାଇ ସର୍ଭିସ୍। ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ତାର ଗ୍ରାହକମାନଙ୍କ ପାଇଁ ଏକ ନୂଆ ସର୍ଭିସ୍ ଆରମ୍ଭ କରିବାକୁ ଯାଉଛି, ଯାହା କଲ୍ ଡ୍ରପ୍ ସମସ୍ୟାର ସମାଧାନ କରିବ। କମ୍ପାନୀ ଛାତ୍ର, ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ରିଚାର୍ଜ ପ୍ଲାନ୍ ମଧ୍ୟ ଲଞ୍ଚ କରିବ। ବିଏସ୍ଏନ୍ଏଲ୍ ତାର ସୁଲଭ ରିଚାର୍ଜ ପ୍ଲାନ୍ ପାଇଁ ପପୁଲାର ଏବଂ ଦେଶବ୍ୟାପୀ 4G coverage ମଧ୍ୟ ଆରମ୍ଭ କରିଛି। ଏବେ କଲ୍ ଡ୍ରପ୍ ରୋକିବା ପାଇଁ କମ୍ପାନୀ ଭୋ ୱାଇଫାଇ ସର୍ଭିସ୍ ଆରମ୍ଭ କରିବ। ଦେଶର ସମସ୍ତ ଟେଲିକମ୍ ସର୍କଲରେ ଲଞ୍ଚ କରିବା ପରେ ବିଏସ୍ଏନ୍ଏଲ୍ ଏବେ ଭୋ ୱାଇଫାଇ ସେବା ବର୍ତ୍ତମାନ ସର୍ଭିସ୍ ଆରମ୍ଭ କରିବା ପାଇଁ ପ୍ରସ୍ତୁତ ହେଉଛି। ବର୍ତ୍ତମାନ ଦୁଇଟି ଜୋନ୍ରେ ପରୀକ୍ଷଣ ଚାଲିଛି। ଏହି ପରୀକ୍ଷଣ ସମାପ୍ତ ହେବା ପରେ ଏହାକୁ ବ୍ୟବହାରକାରୀଙ୍କ ପାଇଁ ଲଞ୍ଚ କରାଯିବ। ନମ୍ବର 23, ପ୍ରମୁଖ ଉତ୍ପାଦନ କ୍ଷେତ୍ର ଉପରେ ବୋଝ କମାଇବା ପାଇଁ 14ଟି ଗୁଣବତ୍ତା ମାନଦଣ୍ଡକୁ ବାତିଲ କଲେ ସରକାର। କେନ୍ଦ୍ର ସରକାର ମୁଖ୍ୟ ଉତ୍ପାଦନ ଶିଳ୍ପଗୁଡ଼ିକ ଉପରୁ ନିୟାମକ ଚାପ ହ୍ରାସ କରିବା ଲକ୍ଷ୍ୟରେ 14ଟି ବିଆଇଏସ୍ ଗୁଣବତ୍ତା ନିୟନ୍ତ୍ରଣ ନିର୍ଦ୍ଦେଶ ପ୍ରତ୍ୟାହାର କରିଛନ୍ତି। ଏହି ନିଷ୍ପତ୍ତି ରସାୟନ, ପ୍ଲାଷ୍ଟିକ୍ ଏବଂ ବୟନ ଶିଳ୍ପକୁ ବଡ଼ ଆଶ୍ୱସ୍ତି ଦେଇଛି। ରସାୟନ ଏବଂ ସାର ମନ୍ତ୍ରାଳୟ ତୁରନ୍ତ ପ୍ରଭାବୀ ହେବା ନେଇ ଏହି ବିଜ୍ଞପ୍ତି ଜାରି କରିଛନ୍ତି, ଯେଉଁଥିରେ କୌଣସି ପରିବର୍ତ୍ତନ ଅବଧି ରଖାଯାଇ ନାହିଁ। ରଦ୍ଦ ହୋଇଥିବା କ୍ୟୁସିଓ ଗୁଡ଼ିକରେ ଉତ୍ପାଦନ ମୂଲ୍ୟ ଶୃଙ୍ଖଳା ପାଇଁ ଅତ୍ୟାବଶ୍ୟକ କିଛି ପ୍ରମୁଖ ପଲିମର ଏବଂ ଫାଇବର ମଧ୍ୟସ୍ଥ ସାମଗ୍ରୀ ଅନ୍ତର୍ଭୁକ୍ତ ରହିଛି। ଏଥିମଧ୍ୟରେ ଟେରେଫ୍ଥାଲିକ୍ ଏସିଡ୍, ଇଥିଲିନ୍ ଗ୍ଲାଇକଲ, ପଲିଷ୍ଟର ସୂତା, ଫାଇବର ଏବଂ ମୁଖ୍ୟ ଶିଳ୍ପ ପ୍ଲାଷ୍ଟିକ୍ ଯେଭଳିକି ପଲିପ୍ରୋପିଲିନ୍, ପଲିଏଥିଲିନ୍, ପଲିଭିନାଇଲ୍ କ୍ଲୋରାଇଡ୍ ଏସବୁଗୁଡ଼ିକ ପଦାର୍ଥ ସାମିଲ ରହିଛି।